ବନ୍ଧୁଗଣ, ଆଜିର ବିଷୟଟି ରହିଛି ତୁଳସୀ ଗଛର ପତ୍ରକୁ କେଉଁ ଦିନ ତୋଳିବା ଦ୍ୱାରା ଆମର ଘରକୁ ମାଡ଼ି ଆସିଥାଏ ମହାବିପଦ। ତେବେ ଚାଲନ୍ତୁ ଜାଣିବା। ଆମର ଧାର୍ମିକ ଶାସ୍ତ୍ର ଅନୁସାରେ ତୁଳସୀର ଗଛ ବହୁତ ପବିତ୍ର ଓ ସକାରାତ୍ମକ ମାନାଯାଇଥାଏ। ଏହି କାରଣରୁ ହିଁ ହିନ୍ଦୁ ଧର୍ମରେ ଜଡ଼ିତ ସମସ୍ତ ସଦସ୍ୟ ତୁଳସୀର ଗଛକୁ ବହୁତ ଶ୍ରଦ୍ଧା ଏବଂ ମନମୁଗ୍ଧକ ପୂଜା କରିଥାନ୍ତି। ତୁଳସୀର ଗଛ ଘରେ ରହିବା ଅନିବାର୍ଯ୍ୟ ଅଟେ, କାରଣ ଏଥିରେ ନା କେବଳ ଘରେ ବୃଦ୍ଧି ହୋଇଥାଏ, ଏହାଛଡ଼ା ଘରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ବନି ରହିଥାଏ। ଏମିତି ତ ଆମକୁ ପ୍ରତିଦିନ ଘରେ ତୁଳସୀର ଗଛ ପୂଜା କରିବା ଆବଶ୍ୟକ, କିନ୍ତୁ ଶାସ୍ତ୍ରରେ ଏମିତି ବହୁତ ଦିନ କଥା କୁହାଯାଇଛି ଯେବେ ତୁଳସୀର ପତ୍ର ତୋଳିବା ଅଶୁଭ ମାନାଯାଏ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କେଉଁ ଦିନ ତୁଳସୀର ପତ୍ରକୁ ତୋଳିବା ଠିକ୍ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମାନାଯାଏ କି ଏକାଦଶୀ, ରବିବାର, ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ପତ୍ର ତୋଳିବା ଠିକ୍ କଥା ନୁହେଁ। ଏହିଠାରେ କହି ରଖିବି କି ରାତି ସମୟରେ ବି ତୁଳସୀର ପତ୍ରକୁ ଛୁଇଁବା କଥା ନୁହେଁ ବା ତାକୁ ତୋଳିବା କଥା ନୁହେଁ। ଏହାଛଡ଼ା ବିନା କୌଣସି କାରଣରେ ତୁଳସୀର ପତ୍ର ତୋଳିବା ଅଶୁଭ ଏବଂ ପାପ ମାନାଯାଇଥାଏ। ତୁଳସୀର ପତ୍ରକୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ମାନାଯାଇଥାଏ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ତୁଳସୀର ପତ୍ରକୁ ନ ଚୋବେଇ ଆପଣ ତାହାକୁ ଗିଳିଦେଲେ ବେଶୀ ଲାଭଦାୟକ ଅଟେ। ହଁ ବନ୍ଧୁଗଣ, ତୁଳସୀ ପତ୍ରରେ ପାରା ଧାତୁ ରହିଥାଏ, ଯାହା ଆପଣଙ୍କର ଦାନ୍ତକୁ କ୍ଷତି ପହଞ୍ଚାଇପାରେ। ଶିବ ପୁରାଣ ଅନୁସାରେ ତୁଳସୀ ଦୈତ୍ୟଙ୍କର ରାଜା ଜଳନ୍ଧରଙ୍କର ସ୍ତ୍ରୀ ଥିଲେ। ଯେହେତୁ ଶିବ ଜଳନ୍ଧରଙ୍କର ବଧ କରିଥିଲେ, ଏଥିପାଇଁ ଶିବଙ୍କୁ ପୂଜା କରିବା ପାଇଁ ତୁଳସୀ ପତ୍ରକୁ ବ୍ୟବହାର କରନ୍ତି ନାହିଁ। ଏହାଛଡ଼ା ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୋଇଥାଏ ଏବଂ ସକାଳ ଏବଂ ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଦୀପ ଜଳାଯାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ। ଏହା ସହ ଘରେ ସୁଖ ଶାନ୍ତି ବନି ରହିଥାଏ। ଏହିଠାରେ କହି ରଖିବି କି ତୁଳସୀ ଦ୍ୱାରା ବହୁ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଏହାଦ୍ୱାରା ଘରେ ଆର୍ଥିକ ସ୍ଥିତିର ସୁଧାର ଆସିଥାଏ। ଏମିତି ବି କୁହାଯାଏ କି ଯେଉଁ ଘରେ ତୁଳସୀ ରହିଥାଏ, ସେହି ଘରର ସଦସ୍ୟଙ୍କୁ କେବେ ବି ଖରାପ ନଜର ଲାଗେ ନାହିଁ। ହଁ ବନ୍ଧୁଗଣ, ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ଏହା ସହ ଏମିତି ମାନାଯାଏ କି ତୁଳସୀ ଦ୍ୱାରା ଘରର ବାତାବରଣରେ ଥିବା ଜୀବାଣୁ ତାହା ନଷ୍ଟ ହୋଇଯାଆନ୍ତି। ଏହାଦ୍ୱାରା ଘର ପବିତ୍ର ହୋଇଥାଏ। ଏହି ପବିତ୍ରତା କାରଣରୁ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଯଦି ଆପଣଙ୍କର ଘରେ ତୁଳସୀର ଗଛ ଅଛି, ତେବେ ଆପଣଙ୍କୁ ଏହିସବୁ ବିଷୟରେ ମୁଖ୍ୟତଃ ଧ୍ୟାନ ଦେବା ଆବଶ୍ୟକ। ଏମିତିରେ ତୁଳସୀ ଗଛ ବହୁତ ପବିତ୍ର ମାନାଯାଏ। ସେଥିପାଇଁ ତୁଳସୀ ଗଛକୁ ପୂଜା କରିବା ସମୟରେ ଏବଂ ଏହାର ପତ୍ରକୁ ତୋଳିବା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଜାଣିଲେ ତ ତୁଳସୀ ଗଛର ପତ୍ରକୁ କେଉଁଦିନ ତୋଳିବା ଉଚିତ ନୁହେଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।